ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, ତ କେମିତି ଅଛନ୍ତି? ଭଲରେ ଥାନ୍ତୁ, ସେମିତି ଥାନ୍ତୁ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏହି ଭିଡ଼ିଓ ଏବେ କରୁଛି ଯେ ଆଜି ମୁଁ କହିବାକୁ ଚାହୁଁଛି ଲଭର ବିଆ ଛାତିକୁ କେମିତି ଚାଟିକି ସଫା କଲି ଓ ତା ବିଆକୁ ପୁରା ମଜାରେ ସେକ୍ସ କଲି। ଆଜିର ଏଇ ଷ୍ଟୋରିରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଅନଲାଇନରେ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ଯାହାର ନାଁ ହେଉଛି ପଇସା କମାଅ। ତ ଜଲ୍ଦି ଯାଇକି ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ବାସ୍, ଇନଷ୍ଟଲ୍ କରିକି କୌଣସି ବି ଏକ ସାଙ୍ଗକୁ ରେଫର୍ କଲେ ଆପଣଙ୍କୁ 3 ଟଙ୍କା ପର୍ ରେଫର୍ ମିଳିବ। ଆଉ 10 ଜଣଙ୍କୁ ରେଫର୍ କରିଦେଲେ ବି ଆପଣଙ୍କ ଯେଉଁ ତାକୁ ୱିଡ୍ର କରିପାରିବେ। ତାହେଲେ ସାଙ୍ଗମାନେ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଏହି ଘଟଣା ପ୍ରାୟ ମୋର 2 ବର୍ଷ ପୂର୍ବରୁ। ମୁଁ ସେତେବେଳେ ଗୋଟେ ସ୍କୁଲରେ ପଢ଼ିବା ପାଇଁ ଯାଉଥିଲି। ସେଇ ସ୍କୁଲରେ ଛଅ ଜଣ ଲେଡ଼ି ଟିଚର ଏବଂ ମୋତେ ମିଶାଇ ତିନି ଜଣ ପୁରୁଷ ଶିକ୍ଷକ ଥିଲେ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ନିତୁ। ବୟସ 30 ବର୍ଷ, ଦେଖିବାକୁ ପୁରା ମାଲ ଖଣ୍ଡେ। ବନ୍ଧୁମାନେ, ଯିଏ ଥରେ ଦେଖିବ ତାକୁ ଦେଖିକି ଚାହିଁ ରହିଥିବ। ସେ 5 ଫୁଟରୁ 5 ଇଞ୍ଚର ଜଣେ ମସ୍ତ ସେକ୍ସି ଲେଡ଼ି ଅଟନ୍ତି। ତାଙ୍କ ଦୁଧ ବିଷୟରେ କ'ଣ ଏବେ କହିବି, ତାଙ୍କ ଗାଣ୍ଡି ବିଷୟରେ କିଛି କହିପାରିବି ନାହିଁ। ଯେଉଁଦିନ ମୁଁ ନିତୁକୁ ପ୍ରଥମ ଥର ପାଇଁ ଦେଖିଲି, ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ତା ବହୁତ ଲାଜକୁଳା ଥିଲା, ତେଣୁ କାହାକୁ କିଛି କହିପାରୁନାହିଁ। ଯେତେବେଳେ ମୋ ସ୍କୁଲ ପ୍ରାୟ 1ରୁ 3 ମାସ ହୋଇଗଲା, ସେ ସମସ୍ତେ ଖୋଲି କଥା ହେବାରେ ଲାଗିଲେ। ସମସ୍ତେ ଭିତରୁ ନିତୁ ମୋ ସହ ବେଶୀ ଖୋଲି କରି କଥା ହେଉଥିଲା। ସେ ମୋ ପାଖରେ ପାଖାପାଖି ରହିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲା। ଗୋଟେ ଦିନ ନିତୁ ମୋତେ କହିଲା, ତା ସ୍ୱାମୀ ସହରଠାରୁ ବହୁତ ଦୂରରେ ଜବ୍ କରୁଛନ୍ତି, ସେଥିପାଇଁ 2 ମାସ ଥରେ ଆସନ୍ତି। ନିତୁ ତାଙ୍କ ଝିଅ କେବଳ ଘରେ ରୁହନ୍ତି। ତାଙ୍କ ଝିଅ ବୟସ ପାଖାପାଖି 7 ବର୍ଷ। ନିତୁ ସବୁବେଳେ ମୋ ସହ ତାର ପ୍ରତିଟି କଥାକୁ ସେୟାର କରେ ଓ ଏକଦମ ଖୋଲାଖୋଲି କରି କଥା ହୁଏ। ଗୋଟେ ଦିନ ନିତୁ ମୋତେ ପଚାରିଲା, "ତୁମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି?" ମୁଁ ଟିକେ ଚିନ୍ତାରେ ପଡ଼ିଗଲି, ଏହା କ'ଣ ପଚାରୁଛି? ମୁଁ ଟିକେ ଲାଜେଇକି ନିତୁକୁ କହିଲି, "ଆଗରେ କ'ଣ ଲାଜ କରୁଛ?" ମୁଁ ନକରି ମୁଣ୍ଡ ହଲେଇଲି। ସେ ହସିବାରେ ଲାଗିଲେ, କହିଲେ, "ଜମା ମିଛ।" ତାପରେ ଏହିପରି କହିଲା ପରେ ସେ ପସନ୍ଦ ନୁହେଁ। ତାପରେ ମୁଁ କହିଲି, ନା, ମୋର ଏଇସବୁ ପସନ୍ଦ ନୁହେଁ। ଗୋଟେ ଦିନ ମୋତେ ସେ ଘରକୁ ଡାକିଲା ଓ ତାଙ୍କ ଝିଅର ବାର୍ଥଡେ ଥିଲା। ସ୍କୁଲରେ ସମସ୍ତେ ଭିତରୁ କେବଳ ମୋତେ ହିଁ ଡାକିଥିଲା। ମୁଁ ସନ୍ଧ୍ୟାରେ ନିତୁ ଘରକୁ ଗଲି ଓ ଯାଇକି ଦେଖିଲି ଘରେ ନିତୁ, ନିତୁର ଝିଅ ଏବଂ ନା ନିତୁର ଭଉଣୀ ଥିଲେ। ତା ପରଦିନ ମୁଁ ସେତେବେଳେ ଜାଣିଲି, ସ୍କୁଲ ସାର୍ ମାନେ ଭିତରୁ କେବଳ ମୋତେ ଡକା ହୋଇଛି। ଆମେ ତିନି ଜଣ ମିଶିକି କରି ବାର୍ଥଡେ ପାଳନ କଲୁ। ସେଦିନ ମୁଁ ରାତି 9ଟା ପର୍ଯ୍ୟନ୍ତ ରହିଲି। ତାପରେ କହିଲେ, ଖାଇ ପିଇକି ଯାଅ। ମୁଁ ପ୍ରଥମେ ମନା କଲି, କିନ୍ତୁ ପରେ ତା ନାତି ନିତୁ ବେଶୀ ବାଧ୍ୟ କରିବାରୁ ମୁଁ ରହିଗଲି। ନିତୁ ଭଉଣୀ ଶ୍ୱଶୁରଙ୍କ ଦେହ ଖରାପ ହେବାରୁ ତା ଫୋନ୍ ଆସିବାରୁ ସେ ଚାଲିଗଲା। ସେ ଖାଇନା ବା 9 ବଜେ ଚାଲିଗଲା। ଏବେ ଆମେ ଥିଲୁ ପାଖାପାଖି 10ଟା ବେଳକୁ ଆମେ ଖାଇଲୁ ଓ ଖାଇସାରିବା ସାଙ୍ଗେ ସାଙ୍ଗେ ନିତୁର ଝିଅ ଶୋଇଗଲା। ଆମେ ଜାଣି ଜାଣି ପାରିଲୁ ନାହିଁ ଯେ କେତେବେଳେ ସମୟ 11ଟା 15 ହୋଇଗଲାଣି। ରାତି ଅଧିକ ହେବା କାରଣରୁ ନିତୁ ମୋତେ ଘରକୁ ଯିବା ପାଇଁ ଛାଡ଼ିଲା ନାହିଁ। ମୁଁ ସେଠୁ ରହିବା ମନା କଲି, କିନ୍ତୁ ନିତୁ ମୋ କଥା ଶୁଣିଲା ନାହିଁ। ମୁଁ ବାଧ୍ୟ ହୋଇ ସେଠି ରହିଲି ପଡ଼ିଲି ଓ ତାପରେ ମୁଁ ଟିଭି ଦେଖୁଥିଲି। ନିତୁ ଗୋଟେ ନାଇଟି ପିନ୍ଧି ମୋ ପାଖରେ ଆସି ବସିଲା ଓ ତା ସ୍ୱାମୀ ପ୍ରାୟ 4 ମାସ ହେଲା ଘରକୁ ଆସିନାହାନ୍ତି। ତାପରେ ମୋତେ ପଚାରିଲା, "ତମେ କେବେ କାହାକୁ ସେକ୍ସ କରିଛ?" ତାପରେ ଏକଥା ଶୁଣି ମୋ ଆଡ଼କୁ ଦେଖି ଚାହିଁ ରହିଲି କି ଏ କ'ଣ ପଚାରୁଛି। ମୁଁ କିଛି କହିବା ଆଗରୁ ନିତୁ ମୋ ପ୍ୟାଣ୍ଟ ଉପରେ ହାତକୁ ଆଣିଦେଲା ଓ ଟିକେ ଡର ଲାଗୁଥିଲା, କାରଣ ମୁଁ କେବେ ବି ଏମିତି କରିନଥିଲି। ତାପରେ ସେ ମୋତେ ଆଉ ଥରେ ପଚାରିବ, ମୁଁ ପୁଣି ଥରେ କହିଲି ନା। ସେ କହିଲା, "ମୋ ସହ ସେକ୍ସ କରିବ?" ଏକଥା ଶୁଣି ମୁଁ ପାଗଳ ହୋଇଗଲି। କିନ୍ତୁ ନିତୁ କହିଲା, ଏ କଥାଟା ଭୁଲ ଅଟେ। ସେ କହିଲା, ମୁଁ ପାଖାପାଖି ଏକ ବର୍ଷ ହେଲା ସେକ୍ସ କରିନାହିଁ। ସେ କହିଲା କି ତା ସ୍ୱାମୀ ଯେବେ ବି ଘରକୁ ଆସନ୍ତି, କେବଳ ତା କାମରେ ଲାଗି ରହନ୍ତି, ସେ ମୋ ସହ କିଛି କରନ୍ତି ନାହିଁ। ଏବେ ଭାଣ୍ଡୁକୁ ପ୍ୟାଣ୍ଟ ଉପରୁ ଧରି ହଲାଇ ହେବାରେ ଲାଗିଲା। ତାହେଲେ ସାଙ୍ଗମାନେ, ଏହାର ନେକ୍ସଟ ଷ୍ଟୋରିଟି ମୁଁ ଆର ଭାଗରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଅନଲାଇନରେ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି, ଯାଆନ୍ତୁ, ଜଲ୍ଦି କରନ୍ତୁ। ଏହି ପାର୍ଟ ଷ୍ଟୋରିଟା କାଲି 2ଟା ବେଳକୁ ଆସିବ। ତାହେଲେ ନିଶ୍ଚିତ ଏଇ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓ ପାଇଁ ଏତିକି। ମିଳିବା ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।